ଇନ୍ଦିରା ଗାନ୍ଧୀକି ଜେଲକୁ ପୁରେଇଦେଲେ, ସେ ଆଇଲା ପ୍ରାଇମ ମିନିଷ୍ଟର ହେଲା। ଆକୁ ଯଦି ଜେଲ ଫେଲ ପୁରେଇଦେବେ, ଏ ହିରୋ ହେଇଯିବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଯିବ। ଲୋକ ମନକୁ ତା ପଛରେ ଠିଆ ହେଇଯିବେ। ଏଇନା ଛାତ୍ର, ଯୁବକ, ମହିଳା, ଆଦିବାସୀ ସମସ୍ତେ କହିଲେଣି ସୌମ୍ୟ ଜଣେ ବିଶିଷ୍ଟ ଶିକ୍ଷାବିତ୍, ବିଶିଷ୍ଟ ଶିଳ୍ପବିତ୍, ମିଡିଆର ଗୋଟେ ହେଡ୍, ସେଭଳିଆ ଲୋକକୁ ଯୋଉ ଭଳିଆ ଅପଦସ୍ଥ କରାହଉଛି ଅତି ନିନ୍ଦନୀୟ। ବ୍ୟାପିଲାଣି ଚାରିଆଡ଼େ ହାୱା। ଏଇଟା ମହା ବିପଦ ହବ ଭବିଷ୍ୟତକୁ। ଆଜିଠୁ ଯଦି ନବୀନ ବାବୁ ନିଜ ଗୋଡ଼ରେ ନଜର ଠିଆ ହେବେ, ପର ଗୋଡ଼ରେ କେତେ ଦିନ ତମେ ଠିଆ ହବ? ନିଜେ ଠିଆ ହେବାକୁ ଚେଷ୍ଟା କର। ତମ ନାଁରେ ସବୁ ଯିଏ ଯାହା କରୁଛି ନବୀନ ପଟ୍ଟନାୟକ ନାଁରେ, ନବୀନ ପଟ୍ଟନାୟକ ନିଜେ ଚେକ୍ ହୁଅ, ନହେଲେ ନିଜେ ଖସିଯିବ, ଖୋଜିଲେ ମିଳିବନି। ସେ ସୁଆରେ ସୁଅରେ କୋଉଠି ଯାଇ ଲାଗିବ କେହି ପାଇବେନି। ଏଥର ସନ୍ଦେହ ଅଛି, ରିଆକ୍ସନ ଆରମ୍ଭ ହବ। କାରଣ ଇଏ କଣ କମ ଜନ୍ତୁ? ନବୀନ ପଟ୍ଟନାୟକ ଜଣେ ଜନ୍ତୁ, ପାଣ୍ଡିଆନ ଜଣେ ଜନ୍ତୁ, ଇଏ ବି ସୌମ୍ୟ ପଟ୍ଟନାୟକ ବିରାଟ ଜନ୍ତୁ, ହିମାଳୟ ଭଳିଆ। ଏ ଟେକା ସବୁ ତାରି ଉପରକୁ ଯିବ, ପାଣ୍ଡିଆନ ପାଖକୁ, ନବୀନ ପାଖକୁ। ସେ ଏଡ଼େ ବଡ଼ ହେଇଛି ସମ୍ବାଦ କରିକିରି କନକ ଟିଭି କରି ବିରାଟ ଲୋକ ହେଇଛି, ବିଶିଷ୍ଟ ଶିକ୍ଷାବିତ୍, ଜଣେ ପ୍ରଫେସର, ମାନରେ ପରିପୂର୍ଣ୍ଣ। ଇଏ ଟେକା ଯୋଉ ପଡୁଛି, ସେ ଟେକା ଆଙ୍କ ଦିହରେ ପଡ଼ିବ, ତାର କିଛି ହବନି।
ଦର୍ଶେଇଛନ୍ତି ଯେ ସୌମ୍ୟ ବାବୁ କୋଟି କୋଟି ଟଙ୍କା ଠକିଛନ୍ତି।
ଇଏ ଯୋଉମାନେ ଏଇନା ସରକାରରେ ଅଛନ୍ତି, ନବୀନ ବାବୁ, ପାଣ୍ଡିଆନ, ଏ ଯୋଉ ଅଛନ୍ତି, ଇଏ ଜମା କାହାକୁ ଠକି ନାହାନ୍ତି। ଇଏ ଘର ଧାନ ବିକ୍ରି କରି ସବୁ ଆଜି ପର୍ଯ୍ୟନ୍ତ ଦଉଛନ୍ତି। ଅଗଣାରେ ତାଙ୍କର ଯୋଉ ଧାନ ଖତା ହେଇପରା ହେଇଥିଲା, ସେଇଆକୁ ବିକ୍ରି କରି ଦଉଛନ୍ତି। ଏ ଯୋଉ ବାଣ୍ଟୁଛନ୍ତି, ଏ ଯୋଉ ଯୋଜନାରେ ଦଉଛନ୍ତି। ଆଜି ପଇସା ଦେଇଛି ଜନସାଧାରଣ। ଜାଣିଛନ୍ତି ଆପଣମାନେ ଓଡ଼ିଶାବାସୀ, ଷ୍ଟିଲ୍ ମାଇନିଂ କୋପ କୋଇଲାରୁ ଲୁହା ପଥର କ୍ରୋମରୁ ଆମେ ପାଉଛୁ 75,000 କୋଟି ବର୍ଷକୁ। ଜାଣିଛ? ଜିଏସଟିରେ ପାଉଛୁ ଆମେ 80,000 କୋଟି ବର୍ଷକୁ। ମଦ ମନ୍ତ୍ରୀ ମୁଁ ଯେତେବେଳେ ଥିଲି, ମୋ ପୂର୍ବରୁ ଟଙ୍କା 50 କୋଟି ଆଦାୟ ହେଉଥିଲା ଓଡ଼ିଶା ରାଜସ୍ୱ। ଏଇଟା 9,000 କୋଟି 500 କୋଟି, 9,500 କୋଟି। ଆଉ ଏଇ ଯୋଉ ପାଣ୍ଡିଆନ ଯାଉଛି, ଏ 120 ଅମକ ମନ୍ଦିର, ଏ 50 କୋଟି ସେ ଅମକ, ସେ କଲେଜକୁ ଅମକ, କେବଳ ଏ ଆମରି ପଇସା।